ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକିରି ଥିବ। ଆମେ ବି ହେନ୍ତା ଭଲ୍ ଅଛୁନ। ଖରା ତ ବେଶୀ ହେ, ଜାନିଛ ଆପଣମାନେ, ଖରା ଲାଗି ସବୁବେଲେ ହେ ହେ। ତ ଏଇଟା ମୋର୍ ଶାଶୁକେ ଦେଖେଇକିରି ଆନଲୁ, ସେ ଟିକେ ଉଷା ଖାଇକିରି ଭଲ୍ ଅଛନ୍। ଏଇଟା ଗାଧେଇ ବୁଡ଼ିକିରି ରେଡ଼ି ହେଇଗଲି ମୁଇଁ। ସବୁ କପଡ଼ା ଲତାକେ ଇନ ଶୁଖେଇ ଦେଇଛେ। ବହୁତ ଖରା କରୁଛେ, ଆପଣମାନେ ତ ଦେଖୁଛନ୍। ପୁରା ଘରେ ବି ରହି ନାଇଁ ହେବା। ବାହାରେ ଏନ୍ତା ହାଉ ହାଉ କରୁଛେ, ଘରେ ବି ହେନ୍ତା କରୁଛେ। ଆଉ ନତପା ବେଲେ କାଣା ବୋଲିକିରି ମୋତେ ଗଲା ବ୍ଲକ୍ ଥି ସଭେ ପଚରୁଥିଲେ। ନତପା ବେଲେ ବହୁତଟେ ଖରା କରସି, 9 ଦିନଟେ ସବୁ ଜିନିଷ୍ ତପି ଯାଏସି। ସତେ ଯେନ୍ତା ଖରା କରସି ବି ନତପା କହେସନ୍। ଆଉ ସତେ ନତପା ବେଲେ କାଣା ତମେ ନି ଜାନବାର୍, ବାକି ବହୁତଟେ ଖରା କରସି, ନତପା କହେସନ୍ 9 ଦିନକେ। ଆଉ କାଁ କାଁଟା ଏ ତାର୍ ମାନେ ଯେ ମୁଇଁ ହେତ୍କି ଡିଟେଲ୍ସ ବୁଝେଇ ନାଇଁ ପାରବାର୍ ଆପଣଙ୍କୁ। ଏଇଟା କୁଲର୍ ଲଗେଇକିରି ମୁଇଁ ବଇଛେ, ରହି ନାଇଁ ହେବାର୍ ଯେ ସକାଲୁ ଲେ ଗାଧି ହେବକେ ଗରମ ଲାଗୁଛେ। ତ ଭାତ ଦାଏଲ୍ ହେଇଗଲା ପରେ ଫେର୍ ଏଇଟା ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କଲି। ତ ଭାତ ଦାଏଲ୍ ହେଇଗଲା, ଏଇଟା ଶାଗ୍ ଦେଇଛେ, ପିଆଜ ବରି ଦେଇକି ଶାଗ୍ କଟୁଛେ। ଆଉ ତାରପରେ ତରକାରୀ ଟିକେ କର୍ମି। ଆଉ ବାପ ଝିଅର ମସ୍ତି ଟିକେ ଦେଖ।
ରହ ରହ। 1, 2, 3, 4।
ଦୁଇ ବାପ୍ ଝି ଖେଲୁଛନ୍ ଇଆଡ଼େ, ତାଙ୍କର ସେ ପଇସା ପକା। ଆଉ ଇଆଡ଼େ ମୋର ରନ୍ଧା ବଢ଼ା ଚାଲିଛି। ଆଉ ଆଜ୍ ବୁକିଂ ନାଇଁ ଯାଇ ତାର ବାପା। ବହୁତ ଟିକେ ଖରା କରୁଛି ଦେଖୁନ୍, ସବୁଆଡ଼େ ପଙ୍ଖା ଚଲେଇକିରି ବି ରହି ନାଇଁ ହେବା। ଆଉ ଇଣ୍ଡକ୍ସନ୍ ଲାଗି ଟିକେ ହାଉ ହାଉ କରୁଛେ କିନି ବୋଲେ ସବୁ ଏକ୍ସଜଷ୍ଟ ବି ଚଲୁଛେ, କୁଲର୍ ବି ଚଲୁଛେ, ତାରପରେ ଉପର ପଙ୍ଖା ବି ଚଲୁଛେ, ରହି ନାଇଁ ହେବାର୍। କାଁ କରବ? ଗୁଟେ ଛତର୍ ଘର୍ ପୁରା ବେକାର, ଆଲବେଷ୍ଟର ଘର୍, ଗୁଟେ ଛତର୍ ଘର୍, ମାଟିର୍ ଘର୍ ସବୁନୁ ସାରେ। କାଁ କରବ? ବାହାରେ ପର୍ଛିତ ରାନ୍ଧଲେ ଟିକେ ଭଲ୍ ଲାଗତା, ବାକି ହେନ୍ତା ଜାଗା ନାଇଁନ ରନ୍ଧା ବଢ଼ା କରବାର୍ କି, ତ ଘର୍ ଭିତରେ ନ କରା ପଡୁଛି। ଆଉ ଏଇଟା ଖଡ଼ା ବାଇଗଣ ଆଲୁ ସିଝେଇଦେଲି, ତାରପରେ ମସଲା ପାତଲଘଣ୍ଟା ଦେଇକି ତରକାରୀ ଟିକେ ରାନ୍ଧିଦେମି ଯାଉଛେ। ଫଟାଫଟ ରାନ୍ଧିକିରି ସେ ଘରକେ ପଲାମି, ଏଇ ଘରେ ବହୁତ ଗରମ ଲାଗୁଛେ। ତ ଏଇଟା ମସଲା ବି ହେଇଗଲା, ସବୁ ପକେଇ ପକା ଦେଲି। ଆଉ ସବୁ ତରକାରୀ ଟିକେ ଫୁଟିଯିବା, ତାରପରେ ତରକାରୀ ହେଇଯିବା। ଫଟାଫଟ ରାନ୍ଧିକିରି କିନି ଘରୁ ପଲାବାରେ ହେନ୍ତା ହିଁ ଗରମ ଲାଗୁଛେ, ରହି ନାଇଁ ହେବାର୍। କାଁ କରବ? ପୁରା ଜୁଏ ବର୍ଷୁଛେ ବାଗିର୍ ଲାଗୁଛେ। ଆଉ ଏ ଟିନ୍ ଥିର୍ ସବୁ ଗରମିଟା ଘରକେ ଆଉଛେ। ଯେନ୍ ଲାଟ୍ରିନ୍ ବାଥରୁମ୍ ଯେନ୍ ଇଆଡ଼େ ଅଛି, ତ ସେଟା ଟିନ୍ ଏକିନି ଚଦର ଛିଆଲା ହେଇଛିଟା, ପୁରା ଏତେ ଗରମ ଲାଗୁଛେ ନା କହନ, ପୁରା ହାଉ ହାଉଟା ଆଉଛେ। ପଙ୍ଖା ଚଲାବ ବୋଲେ ବି ସବୁ ଘିଚୁଛେ ଗରମିକେ। ସେଟା ତରକାରୀ ହେଇଗଲା, ତାରପରେ ଟିକେ କିଚେନ୍କେ କ୍ଲିନ୍ କରିଦେଲି। ଯାଉଛେ ସେ ରୁମ୍କେ ଯିମି, ଏଡ଼ିଟିଂ ଭଏସ୍ ଟିକେ କର୍ମି ବି ଆରାମ। ସେ ଘରେ ଟିକେ ଥଣ୍ଡା ଲାଗୁଛେ, କାହିଁକି କୁହା ଉପରେ ଆଲବେଷ୍ଟର ଦିଆ ହେଇଛେ ଆଉ ସବୁବେଳେ କୁଲର୍ ଚଲୁଛେ। ମଧାନେ ରାତି ବେଲେ ସେ ଘରଟା ଟିକେ ଯାହା ହେଲେ ବି ଥଣ୍ଡା ରହୁଛେ। ଆଉ ଏଇ ଘରେ ଟିନ୍ ଲାଗି ବି କହ ନ, ଇଆଡ଼ୁ ଖରା ବି ଆସୁଛେ ବୋଲେ ବହୁତ ଟିକେ ଗରମ ଲାଗୁଛେ। ତ ସଫାସଫି କରିଦେଲି, ସବୁ ମାଜି ଧୋଇକି ରଖି ରୁଖା ଦେମି। ଆଉ ସେ ଘରେ ବସିଲେ ଭଲ୍ ଲାଗ୍ବା କହିଲି। ଆଉ ସାଙ୍ଗେ ସାଙ୍ଗେ ରାନ୍ଧି ରାନ୍ଧି ସବୁ ମାଜି ଦଉଛେ। ବାସନ ବର୍ତନ ବି ଖାଇ ସାରବ, ଦ୍ୱିପହରେ ଖାଉଥିବ ବେଲେ ତ କୁଲର୍ ଚଲଉଥିବ, ଯାହା ତାହା ଟିକେ ଲାଗୁଛି। ଆଉ ଏନ୍ତା ବାକି କାମ କରବ ବୋଲେ କିନି ଗହତ ପୁରା ନିଥରି ଯାଉଛି, ହେତ୍କି ଗହତ। ଯେନ୍ ଗରମ ଲାଗୁଛେ କିନି, ଇହାଚିନି ପାଏନ୍ କେନ୍ ଟିକେ ନାଇଁ ବର୍ଷିବା, ବାଦଲ ପାଗ ନାଇଁ କର୍ବା ବୋଲେ କି ଜିନିଷ ଏନ୍ତା ଡେଲି ଖରା କରୁଥିବା ବୋଲେ ମନୁଷ୍ କାଁ କାଟା ହେଇକିରି ମରିଯିବେ। ଆଉ ଇହାଚିନି ଝାଉଁ ମାରି ମାରିକିରି ଲୋକ୍ ମରିଯାଉଛନ୍। ଦେଖିକିରି ବାହାରକେ ଯାଉନ୍। ମୁଇଁ ତ ମାହିର ବାପାକେ ସବୁବେଲେ ମନା କରୁଛେଁ, ନାଇଁ ଯାଅ ଗାଡ଼ି ଚଲେଇ ଇହାଚିନି ଖରା ଯାକ କହିକିରି, ନାଇଁ ମାନନ୍। କାଁ କରବ? କମେଇ ନାଇଁ ଗଲେ ହେବା କେଁ କହୁଛନ୍। କିଏ ଧରିକିରି ନାଇଁ ଯାଏ, ପେଟର୍ ଥିବ ଏତ୍କା କମେଇକିରି ବି କାଁ କରବ? ଦେହେଁ ସୁଖ ଅଛି ତ ସବୁ ସୁଖ ଅଛି। ଜୀବନକେ ସୁଖେ ରଖିଥିବାରେ ଏତେ ଖରାଥି କାଣା ହେଲେ ତୁମେ କେନ୍କେ ଯିବ? ଦିନେ ଯିବାର୍ ଥି ମତେ କାଣା ଲାଗିଯାଉଛେ। ଦିନେ ସକାଲୁ ଯାଇଛୁଁ 8 ବଜେ, ନିଜେ 5 ବଜେ ପଲେଇଛୁଁ, ହେତ୍କି ଥି ମତେ ଅଡ଼ୁଆ ଲାଗିଯାଉଛେ। ଆଉ ତାମାନେ ଡେଲି ଡେଲି ଯାଉଛନ୍। ସବୁ କାମ ସରିଲା ପରେ ଯାଉଛେ ଟିକେ ଏଡ଼ିଟିଂ ଭଏସ୍ କର୍ମି। ତାରପରେ ତାର ବାପା ଗାଧି ବୁଡ଼ିକିରି ଆଇଲେ ଖାନା ପିନା। ଏଟା ଗାଧି ବୁଡ଼ିକିରି ଆସିଗଲେ। ମାହି ବି ଏଇଟା ଆସିଥିଲା ଖାଇମି ବୋଲିକି, ସେ ଟିକେ ବି ଚାଖି ଚୁଖା ଦେଖିଲା ଆଉ କହୁଛେ, ମୁଇଁ ଏଛେନ୍ କିଛି ନାଇଁ ଖାଇମା, ମୁଇଁ ଖେଲ୍ମି ଯାଉଛେ କହିଲା। ସେ ପଲାଲା ପାଏନ୍ ଖାନ୍ ଟିକେ ପିଇକିରି। ଆଡ଼େ ତାର ବାପା ଗାଧି ବୁଡ଼ିକିରି ଆସିଲେ, ଆମେ ଖାଇ ପିଇ ବସ୍ଲୁ। ମୋର୍ ଶାଶୁକେ ବି ଦେଇ ଆଇଲି ପହେଲା, ଆଉ ତାରପରେ ମୁଇଁ ବି ଖାଇଲି। ଆମର୍ ତ ପଖାଲ୍ ନାଇଁ କହ, ଆମର୍ ଦୁଇ ଶାଶ୍ ବହଟା ଗରମ ପଖାଲ୍କେ ଥଣ୍ଡା କରିକିରି ଖାଇଲେ ଭଲ୍ ଲାଗୁଛେ, ୟା ତ ବାସି ଖାଇଲେ ଭଲ୍ ଲାଗୁଛେ। ଆଉ ଗରମ ଭାତ ତ ବିଲକୁଲ ମନ୍ ହିଁ ନାଇଁ ଲାଗ୍ବାର୍ ଗରମ ଲାଗି। ତାପରେ ମନା କରନ୍ ବାସି ପଖାଲ୍ ଇଟା ମାନେ କେବେ କେନ୍ତା ମନ୍ ଲାଗଲେ ଖାଇଦେସନ୍। ତ ତାକର୍ ଲାଗି ଭାତ୍ ଦାଏଲ୍ କରିଦେଇଥିଲି ଟା ମାହି ନା ଖାଏ କହେଲା, କେତେବେଲେ ଖାଏବା କିନି ଯେ ଛୁଆମାନେ ଖେଲି ପହଟିଲେ କିନି ଆଉ କିଛି ମନ୍ ନାଇଁ କରନ୍। ତ ଏଇଟା ସାଙ୍ଗ ହେଇଛେ କିନି ଯେତ୍କି ସେ କିରାଏ ଅଛନ୍ ଛୁଆମାନଙ୍କର୍ ସାଙ୍ଗେ। ତାର୍ପରେ ଆମର୍ ପାଖର୍ ଘରର୍ ଛୁଆ ଟିକେ ଆଇସି ଏଇଟା ଛୁଟି ଥି, ସଭେ ହେଇକିରି ମିଶିକିରି ଖେଲୁଛନ୍ ବେଲେ ଖାନା ପିନା କିଛି ଶୁନାନ, ମୋବାଇଲ୍ ବି ଆଉ ଦେଖ୍ମି ନାଇଁ କହେବାର୍, ସେ ଖାଲି ଖେଲବାରେ ଲାଗିଛେ। ଦିନ ଭରିଆ ମଇଦାନ ସାରା ଖେଲୁଛନ୍ ସେମାନେ। ତ ସେ ଗଲାନ ଖେଲି, କେତେବେଲେ ଆଇଲେ ଖାଏବା, ନାଇଁ ହେଲେ ନାଇଁ ବି ଖାଏ। ତାଟା ଏନ୍ତା ଏ। ତ ଆମେ ଖାଇ ପିଇ ପକାଉ କହିଲୁ, ତାହାକୁ ଦେଇଦେଲି ଏଟା ଖାନା ପିନା। ତାର୍ପରେ ମୁଇଁ ବି ଏତେ ବାଢ଼ଲି ବୋଲିଲି ଖାଇ ପିଇ ପକାମୁ। ତ ଏଇ ଖରାଥି କାଁ କରବ, ଖାଇ ପିଇକିରି ଜଲ୍ଦି କିନି ଦୁଇପହରେ ଟିକେ ଆରାମ କଲେ ଭଲ୍ ଲାଗ୍ସି। କାଁ କରବ, ତାର୍ ବାପା ଥିଲେ ଡେଲି 2 2:30 ଏ ଆମର୍ଟା। କେବେ ଜଲ୍ଦି ଖାଇ ପିଇକିରି ଘାଏ ଆରାମ କର୍ସି କହେବାଟା ନୁହେଁ, ଆଉ ନା ଖାଇବାର୍ ଯାକିନି କବାର୍ ହିଁ ନାଇଁ ସରେ। ତାର୍ପରେ ଏଇଟା ଆମେ ବସିଗଲୁ ଖାଇ, ତାହାକୁ ଦୌରା ଦୌରି ଦେଇକିରି। ଆଉ ସେ ମୋର୍ ଶାଶ୍ ବେଶୀ ନାଇଁ ଖାଏବାର୍, ଥରେ ଦେଇଦେବ କିନି ଆଉ ଥରେ ନାଇଁ ବି ନେବାର୍। ତାକୁ ସୁଲହନା ଭଲ୍ ବି ନାଇଁ ଲାଗ୍ବାର୍ ତ। ଆଉ ଏଥର ବୟସ ହେଇଗଲାନ କିନି। ତ ତାମାନେ ଟାଇମ୍କେ ଟାଇମ୍ ଏଇଟା ଔଷଧ ଖାଇକିରି ଖାନା ପିନା ଖାଇକିରି ଶୋଉଛନ୍। ମୁଇଁ ତାର୍ ପେଟେ ଖାଇ ପିଇ ସାରିଲି, ଖୁରିକିନା ଟିକେ ମାଜିଦେଲି। ଆଉ ଏଇଟା ସିଧା ରାତିର୍ ବେଲାର ଭିଡ଼ିଓକେ କଣ୍ଟିନ୍ୟୁ କର୍ମି କହୁଥିଲି, ଆଉ ଏଟା ଫେର୍ ଷ୍ଟାର୍ଟ କଲି ଭିଡ଼ିଓକେ ସନ୍ଧ୍ୟା ବେଲେ। ତ ଏଇଟା ଲିଆ ବରି ଛାନୁଥିଲି ପଖାଳ ଲାଗି। ତ ମାହି ବୋଲି ପକଡ଼ି କରିଦେ କହିଲା, ତ ତାଲି ପକଡ଼ି ଯୁଡ଼େ କରିଦେଲି, ନୁନ୍ ଟିକେ ଖାଲି ଦେଇକିରି। ପିଆଜ ଫିଆଜ ତ ମନ୍ କରିନେସି। ଆଉ ଏଇଟା ଲିଆ ବରି ଛାଣୁଥିଲି ପଖାଲ ଖାଇବାର୍ ଲାଗି। ଆମେ ତ ଦୁଇ ଶାଶ୍ ବୋହୂ ପଖାଲ ଖାଏମୁ। ତ ଲିଆ ବରି କରିଦେସି କହିଲି। ଆଉ କେତେ ଭଜା ହେଲେ ଭାବୁଥିବ, କିଛି ଏନ୍ତା ପନିପରିବାକେ ଖାସ୍ ନାଇଁ। କୁନ୍ଦୁରୁ ପୋଟଲ୍ ମୋର୍ ଶାଶ୍ ଟିକେ ଏତେ ମନ୍ ନାଇଁ କରନ୍, କୁନ୍ଦୁରୁ ତ ଖାଏସନ୍, ପୋଟଲ୍ ଟିକେ ମନ୍ ନାଇଁ କରନ୍। ତ ମାହିର୍ ଲାଗି ଏଇଟା ପକଡ଼ି କରିଦେଇଥିଲି। ତାର୍ ବାପା ଏଇଟା ସସ୍ ଆନିଦେଲେ। ସସ୍ ଆନିଦେବ ଯେ ମୁଇଁ ପକଡ଼ି ଖାଇମି କହିଲା ପରେ ସସ୍ ଆନିଦେଲେ। ଆଉ ଏଇଟା କପଡ଼ା ଲତା ଯାହା କାଚିଥିଲି ସବୁ ଓଲି ଉଲାକି ରଖିଥିଲି, ଟିକେ ଥଣ୍ଡା ହଉ। ଆଉ ତାର୍ପରେ ଚଉତିରି କି ଟିନ୍ ତଲେ ବି ପୁରା କପଡ଼ା ହାଉ ହାଉ କରୁଛେ, କାଁ କରବ। ତ ଏଇଟା ମୋର୍ ମା ଯେନ୍ ଆନିଥିଲା ଶାଢ଼ୀ ତିନିଟା ଆନିଦେଇଥିଲା, ଯୁଡ଼େ ପୁରା ପିଓର କଟନ୍, ଏଇଟା ଟିକେ ମିକ୍ସ ବାଗିରା ବାଗି ଲାଗୁଛେ। କାଚିଛେ ଏଇଟା ତ ପୁରା ଫରେଇ ହେଲା ବାଗି ଲାଗୁଛେ ଶାଢ଼ୀଟା। ତ ଆପଣମାନଙ୍କୁ ଭିଡ଼ିଓ ଥି ପିନ୍ଧିକି ଦେଖାମି ମୋର୍ ମା ଆନିଦେଇଥିଲା ଶାଢ଼ୀ ମାନେ। ଆଉ ସେଟା ମାନେ କାଚିଥିଲା ନ ପିନ୍ଧବାର୍ ଲାଗି, କାଚଲାଟା ମାନେ ୟୁଜ୍ କଲାଟା। ଆଉ ଏଇଟା କି ନୂଆଟା ବୋଲେ ଏଇଟା କିନି ପୁରା ଟିକେ ମିକ୍ସ ହେବା ବାଗି ଲାଗୁଛେ, ଖରାଥି ପିନ୍ଧି ନାହିଁ। କାଚି ଦେଖିଲି, ବାକି ଫରେଇ ହଉଛେ ବାଗି ଲାଗଲା। ଟିକେ ଟିକେ ମିକ୍ସ ଥିସି ଗୋଟେ ଟିକେ କପଡ଼ାଟା, କଟନ୍ ନାଇଁ କହିକିରି ବିକସନ୍, ବାକି ମିକ୍ସ ଥିସି, ଜାନି ବି ନାଇଁ ହୁଏ ଆଜକାଲ୍। ତ ଭଲ୍ ଲାଗୁଛେ ନ ଶାଢ଼ୀଟା, ବାକି ଯେ ଟିକେ ଖରାଥି ପିନ୍ଧି ନାଇଁ। ନୂଆ ଶାଢ଼ୀ ଆସିନି, କଟନ୍ଟା ବି ନୂଆଟା ବାହାର କରବ ବୋଲେ ପିନ୍ଧବାର୍କେ ତକଲିଫ୍ ହେବା। ତ ଏଇଟା କାଚି କୁଚାକି ରଖିଦେଇଛେ, ଟିକେ ଥଣ୍ଡା ଥଣ୍ଡା ପାଗ କଲେ ପିନ୍ଧି ହେବା। ଆଇ ଆମର୍ ରନ୍ଧା ଘରନୁ କିନି କାଁ ହେଇକିରି ପଲାଇ ବାଗି ଲାଗୁଛେ, ହେନ୍ତା ହିଁ ଗରମ ଲାଗୁଛେ। ଆଉ ହେଥିର୍ଲାଗି କିନି ଭିଡ଼ିଓକେ ଆଉ ଖାନା ପିନା ମଜା ଘଷା କିଛିଥିର୍ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରିନ। ମୁଇଁ ସିଧା ଆର ଦିନ ଯାଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରମି କହିଲି, ବନ୍ଦ କଲି ଭିଡ଼ିଓକେ। ଛୋଟେ ଭିଡ଼ିଓ ହେଇଥିଲା ବୋଲେ ସିଧା ଆର ଦିନ ସକାଲେ ମୁଇଁ ବାକିଟା ଭିଡ଼ିଓ ବନାମି ନ କହିଲି। ଆଉ ଏଇଟା ସବୁ କପଡ଼ା ତ ରଖିଦେଲି, ତାର୍ ବାପା ବି ଏଇଟା ତକାଦା ବାହାରୁଥିଲେ। ବାହାରେ ତ ଟିକେ ଅଧେ ହେଲେ ଭଲ୍ ଲାଗୁଛେ, ଘରେ ଯାହା ଲାଗୁଛେ ନି କହନି। ଘରୁ ଭାଗି ନାଇଁ ପାର, କାହିଁ ଯିବ ଘରୁ? ଆଉ ବାହାରେ ବି କେନ୍କି ଯିବ, ସବୁକୁତି ହାଉ ହାଉ ଏ। ଉପରକେ ଯିବ ବୋଲେ ବି କିନି ପୁରା 7, 8, 9 ବାଜିଲେ ଉପରେ ବି ଭଲ୍ ନାଇଁ ଲାଗ୍ବାର୍, ଧୁକା ଟିକେ ଆସୁଥିବା ବୋଲେ ଭଲ୍ ଲାଗୁଛେ। ବାସନ ବର୍ତନ ମେଲାନିକେ ଯେନ୍ ମାଜିକି ରଖିଥିଲି କିନି ଓଲେଇ ଉଲାକି ରଖିଥିଲି। ତାର୍ ବାପା ଲାଗି ଭାତ ଦାଏଲ୍ ଟିକେ କରିଦେମି। ଭିଡ଼ିଓ ଆଉ ନା ବନେଇନ ମୁଇଁ, ହେତେ ଗରମ ଲାଗୁଥିଲା, ପୁରା ବିରକ୍ତ ଲାଗୁଥିଲା ଗରମ ଥି। ବୋଲେ ଆର ଦିନ ସକାଳୁ ନ ସିଧା ଭିଡ଼ିଓକେ କଣ୍ଟିନ୍ୟୁ କଲି। ଫେର୍ ସକାଳୁ ଉଠିକିରି ବନ୍ଧା ଯାତ୍ରା ଖୋଇଲ୍ ବନ୍ଧେଇ ସାରିଥିଲି ନ ମୁଇଁ। ଆଉ ଏଟା ଦୁଆର ବନ୍ଧାଲା ବେଲେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରିଦେସି କହିଲି। ଆଉ ଏଟା ଡେଲି ବେଲବୁଡ଼ା ଗାଧୁଛେ ମୁଇଁ। ବେଲାନିକେ ଫେର୍ ଗାଧବାର୍କେ ଇଚ୍ଛା ଲାଗୁଛେ, ଲେକିନ୍ ବେଶୀ ଗାଧବା ବୋଲେ ବି ଦେହ ଖରାପ ହେବା। ତ ବେଲବୁଡ଼ା ଏଇଟା ଡେଲି ଗାଧୁଛେ ମୁଇଁ। ଆଉ ରାତି ନାଇଟିଟେ ପିନ୍ଧିକିରି ଶୋଇବ କିନି ବେଲେ ନାଇଟି ପିନ୍ଧିଥିଲେ ବି ଏତେ ଗରମ ଲାଗୁଛେ କହ ନାଇଁ। ବୁଆ ବୁଆ ଗରମ, ଏତେ ଗରମ ଥିକିନି ମନୁଷ୍ ମରିଯିବେ ପାଏନ୍ କେନ୍ ନାଇଁ ବର୍ଷିବା ବେଲେ ବାଗି ଲାଗଲାନ ପୁରା। ଯାହାକେ ଦେଖବ ହାୟ ହାୟ ହେଉଛନ୍ ଗରମ ଥିଲେ। ଖରା ତ ଖରା ତ ବୁଆ ବୁଆ। ଆଉ ଯାହାକେ ଦେଖବ ଛତ୍ ଘର୍ ଲାଗି ବେଶୀ ଗରମ। ହେଥିର୍ଲାଗି କିନି ଗରମିଟା କେତେବେଲେ ଶାନ୍ତ ନାଇଁ ହେବାର୍। ଆଗୁ ମାଟିର୍ ଘର୍ ଥାଏ ଯେ କିନି ଘାଏକେ ଖରା ପାଏ, ଛାଁ ହେବାକି ସେ ଖରା ପଲେଇ ଯିବାକି ସବୁ ଥଣ୍ଡା ହେଇଯାଏ ମାଏଟ୍ଟା। ବାକି ପକାଟା ତରେ ବୁଆ ରୋଡ଼୍ ମାନେ ଯେତ୍କି ଗରମ ଲାଗୁଛେ, ଘର୍ ମାନେ ହେତ୍କି ତପି ଯାଉଛେ। ଆଉ କେତେବେଲେ ରାଏତ୍ ଭର୍ ବି ସେଟା ଥଣ୍ଡା ନାଇଁ ହେବାର୍ ରୋଡ଼୍ ଘର୍ ମାନେ। ହେଥିର୍ଲାଗି ସବୁବେଲେ ହାଉ ହାଉ କରୁଛେ। ସବୁ ମାଏଟ୍ ଥିତା ବେଲେ ନାଇଁ ହେତା। ଆଉ ଆହାଚିନି କିନି ଜାଗା ହିଁ ମନୁଷ୍ ନାଇଁ ଛାଡ଼ବାର୍ ମାଏଟ୍, ସବୁ ପକା କରିଦଉଛନ୍। ଦେଖୁ, ଆମର୍ ଦୁଆରଟା ଯେତେବେଲେ ପଥର୍ ନାଇଁ ଥାଇ କିନି ଏତ୍କି ଗରମ ନାଇଁ ଲାଗୁଥାଇ। ଆନି ପଥର୍ ହେଇଗଲାନ କିନି, ଆଉ ପାଏନ୍ ଟିକେ ପଡ଼ିଛେ ପଥରେ ବେଲେ ତ ଆଉ ନାଇଁ କହନ, ଯାହା ଲାଗୁଛେ ଯେ ଯେନ୍ ଭବକା ଦଉଛେ ଯେ। ବେଲେ ସବୁ ମନୁଷ୍ କରତ୍ ଯାଉଛେ ପକା ଆଉ ଦୁଃଖ ପାତ୍ ଯାଉଛେ। ନିଜେ ନିଜର୍ ପ୍ରକୃତିକେ ବିଗଡ଼ଉଛେ ମନୁଷ୍। କାଁ କର୍ମା କହ? ପକା ଘର୍ କରୁଛେ ସଭେ, ସୁନ୍ଦର୍ ଦେଖୁଛନ୍ ସଭେ, ଆଉ ଟିକେ ସେଟା ତପି ଯାଉଛେ। ଟାଇଲ୍ସ ଲଗଉଛୁ, ଖରା ମାସେ ଚଟ୍ କରୁଛେ ଆଉ ଜାଡ଼୍ ମାସେ ଚାଏଁ କରୁଛେ ସେଟା।
ସବୁନୁ ଭଲ୍ ମାଟିର୍ ଘର୍ ଯେ କାଁ କର୍ବ, ସରକାର ବି ଏଥର ଆବାସ ଦଉଛନ୍ ପକ୍କା ଘର୍ ବନ ବୋଲିକିରି। ସବ୍ ଖରାଥି ତପବାର୍ ଲାଗି ଇଟା ପକ୍କା ଘର୍ ବନଉଛୁଁ ଆମେ ଯାହା ଦେଖୁଛେଁ ମୁଇଁ ଯେ। ମାଟିର୍ ଘର୍ ବନଉନ୍ ଆଉ ଆରାମସେ ରହୁନ୍, ଯାହା ଲାଗ୍ଲାନ ଯେ। ଭବିଷ୍ୟତ ଲୋକ୍ ଫେର୍ ମାଟିର୍ ଘର୍ ବନେଇ ବସ୍ବେ, ଯେତ୍କି ଭାଜି ହଉଛନ୍ ଲୋକ୍ ଯେ। ତ ଏଇଟା ଦୁଆର୍କେ ବନ୍ଧା ଯତ୍ରା କରିଦେଲି, ଆଉ ସେ ବାରିକେ ଟିକେ ବନ୍ଧା ଯତ୍ରା କରିଦେମି। ତାର୍ପରେ ଫେର୍ ଗଧା ବୁଡ଼ା ନାସ୍ତା ପତର୍ ଏନ୍ତା ତ ଡେଲି କବାର୍ ଥିସି। ତ ମହାନ କେଚକେଚା କରୁଛନ୍ ମାହିମାନେ, ମାହି ଆଉ ଛୁଆମାନେ ମିଶିକିରି ସବୁ କାଗଜ ପତର୍ କଟା କୁଟି କେଚକେଚା ଖାଲି କରୁଛନ୍। ଛୁଆ କର୍ କେଁ ସବୁଆଡ଼େ ଏଇଟା କାଗଜ ପତର୍ ପକେଇ ଯେ ନାଇଁ କହନ, କାଟି କାଟିକିରି ଦୁଇ ପହର ସାରା ଖେଲୁଛନ୍। ତାର୍ପରେ ଏଇଟା ଫେର୍ ରାତିର ବାସନ ବର୍ତନ ଗୁଡ଼ା ଥିଲା, ମାଜି ମୁଜା ଦେଲି। ଫେର୍ ସକାଲୁ ବନ୍ଧା ଯତରା, ଫେର୍ ମଜା ଘଷା, ଫେର୍ କିଚେନ୍ ସଫା କରବାଟା, ଫେର୍ ଗଦା ବୁଡ଼ା, ଫେର୍ ନାସ୍ତା ପତର୍, ହେଇଟା ତ କବାରେ ଦିନ ଭରିଆ ଘର ଭିତରେ ଲାଗିଛେ ନ କବାର୍, କେତେବେଲେ ଉସ୍ତାର ନାଇନ, ଏଇଟା ସାଇଲେ ସେଟା ଲାଗିଛେ କବାର୍। ତ ଭିଡ଼ିଓକେ ଆଜି ଇନ ଏଣ୍ଡ କରୁଛେ। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୁହାର।